ମହାଶିବରାତ୍ରିରେ ଅଲୌକିକ ଘଟଣା, ନିମ୍ବ ଗଛରୁ ବାହାରୁଛି କ୍ଷୀର। ପବିତ୍ର ମହାଶିବରାତ୍ରିରେ ଭୋଗରାଇ ବ୍ଲକରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ଯେତେବେଳେ ସମଗ୍ର ଅଞ୍ଚଳରେ ଭକ୍ତମାନେ ଶିବ ପୀଠରେ କ୍ଷୀର ଅର୍ପଣ କରୁଥିଲେ, ସେତେବେଳେ ନିଜାମପୁର ଗ୍ରାମରେ ଏକ ନିମ୍ବ ଗଛରୁ ଧଳା ପଦାର୍ଥ ବାହାରୁଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଭୋଗରାଇ ବ୍ଲକ ନିଜାମପୁର ଗ୍ରାମର ଗୌରାଙ୍ଗ ପାତ୍ରଙ୍କ ବାଡ଼ିରେ ଥିବା ଏହି ନିମ୍ବ ଗଛରୁ ଆଜି ଦିନ ଦ୍ୱିପ୍ରହର ସମୟରେ ହଠାତ୍ ଧଳା ପଦାର୍ଥ ବାହାରୁଥିବା ଦେଖିଥିଲେ ପଡ଼ୋଶୀ ଘରର ଜଣେ ମହିଳା। ସେ ବିଲକୁ ଚାଷ କାମ ପାଇଁ ଯାଉଥିବା ବେଳେ ଗଛରୁ କ୍ଷୀର ଭଳି ପଦାର୍ଥ ବହୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଖବର ଗ୍ରାମରେ ପ୍ରଚାର ହେବା ପରେ ଦେଖୁ ଦେଖୁ ଘଟଣାସ୍ଥଳରେ ଲୋକାରଣ୍ୟ ସୃଷ୍ଟି ହୋଇଥିଲା। କେତେକ ଲୋକ ଗଛରୁ ବାହାରୁଥିବା ପଦାର୍ଥକୁ ଚାଖିବା ପରେ ମିଠା ଲାଗୁଥିବା କହିଥିବାରୁ ଅନେକ ଏହାକୁ ଦେବତାଙ୍କ ଆବିର୍ଭାବ ବୋଲି ବିଶ୍ୱାସ କରୁଛନ୍ତି। ଗ୍ରାମବାସୀମାନେ ଶଙ୍ଖ ବଜାଇ, ଧୂପ ଦୀପ ଜଳାଇ ପୂଜା ଅର୍ଚ୍ଚନା କରୁଛନ୍ତି। ମହାଶିବରାତ୍ରି ଦିନ ଏପରି ଘଟଣା ଘଟୁଥିବାରୁ ଅଞ୍ଚଳରେ ଧାର୍ମିକ ମାହୋଲ ଦେଖିବାକୁ ମିଳିଛି। ହେଲେ ଏହା ପଛରେ କୌଣସି ପ୍ରାକୃତିକ କାରଣ ରହିଛି କି ନାହିଁ, ସେ ନେଇ କୌଣସି ବୈଜ୍ଞାନିକ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।